ଆଜିର ପ୍ରଶ୍ନ, ବର୍ତ୍ତମାନ ଭାରତର ଜାତୀୟ ପତାକା କିଏ ତିଆରି କରିଥିଲେ? କିଏ ଡିଜାଇନ୍ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ପିଙ୍ଗଲି ଭେଙ୍କୟା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଜାତୀୟ ପତାକା ଦିବସ କେବେ ପାଳନ କରାଯାଏ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଜୁଲାଇ 22 ତାରିଖ। ପ୍ରତ୍ୟେକ ବର୍ଷ ଜୁଲାଇ 22 ତାରିଖରେ ଜାତୀୟ ପତାକା ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ଜାତୀୟ ପତାକାର ନାମ କ'ଣ? ତ ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ତ୍ରିରଙ୍ଗା ପତାକା। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାରେ କେତୋଟି ରଙ୍ଗ ରହିଛି? ଦେଖିବା, ଏହାର ସଠିକ୍ ଉତ୍ତରଟି ହେଉଛି ତିନୋଟି ରଙ୍ଗ ଏବଂ ନୀଳ ରଙ୍ଗର ଚକ୍ର ମଝିରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାର ଉପର ଅଂଶଟି କେଉଁ ରଙ୍ଗର ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଗାଢ଼ କମଳା ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାର ଉପର ଅଂଶରେ ଥିବା ଗାଢ଼ କମଳା ରଙ୍ଗ କାହାର ପ୍ରତୀକ? ଦେଖିବା, ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଶକ୍ତି, ସାହସ ଓ ତ୍ୟାଗର ପ୍ରତୀକ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାର ମଝି ଅଂଶଟି କେଉଁ ରଙ୍ଗର ହୋଇଥାଏ ଏବଂ ଏହା କାହାର ପ୍ରତୀକ ଅଟେ? ଦେଖିବା, ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ତ୍ରିରଙ୍ଗା ପତାକାର ମଝି ଅଂଶଟି ଧଳା, ଏହା ସତ୍ୟ ଓ ଶାନ୍ତିର ପ୍ରତୀକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାର ତଳ ଅଂଶଟି କେଉଁ ରଙ୍ଗ ଦର୍ଶାଏ ଏବଂ ଏହାର ପ୍ରତୀକ କ'ଣ? ଦେଖିବା, ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ତ୍ରିରଙ୍ଗା ପତାକାର ତଳ ଅଂଶଟି ଗାଢ଼ ଶାଗୁଆ ରଙ୍ଗ, ଏହା ବିଶ୍ୱାସ, ସୌନ୍ଦର୍ଯ୍ୟ ଓ ସମୃଦ୍ଧିର ପ୍ରତୀକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାର ମଝିରେ ଥିବା ଧଳା ଅଂଶର ମଝିରେ କେଉଁ ଚିହ୍ନ ଅଛି? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅଶୋକ ଚକ୍ର। ତ୍ରିରଙ୍ଗା ପତାକାର ମଝିରେ ଥିବା ଧଳା ଅଂଶଟି ହେଉଛି ଅଶୋକ ଚକ୍ର। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଅଶୋକ ଚକ୍ରରେ କେତୋଟି ଅର ରହିଛି? ଦେଖିବା, ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ସଠିକ୍ ଉତ୍ତରଟି ହେଲା 24ଟି ଅର। ଅଶୋକ ଚକ୍ରରେ 24ଟି ଅର ରହିଛି। ଠିକ୍ ଅଛି, ଦେଖିବା ଅଶୋକ ଚକ୍ରର ରଙ୍ଗ କ'ଣ? ଦେଖିବା, ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ସଠିକ୍ ଉତ୍ତରଟି ହେଲା ଗାଢ଼ ନୀଳ ରଙ୍ଗ। ଅଶୋକ ଚକ୍ରର ରଙ୍ଗ ହେଉଛି ଗାଢ଼ ନୀଳ ରଙ୍ଗ। ତ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ତ୍ରିରଙ୍ଗା ପତାକାରେ ଅଶୋକ ଚକ୍ର ସ୍ଥାପିତ ହେବା ପୂର୍ବରୁ କେଉଁ ଚିହ୍ନ ଥିଲା? ଆମର ଯେଉଁ ତ୍ରିରଙ୍ଗା ପତାକା ରହିଛି, ସେଥିରେ ଅଶୋକ ଚକ୍ର ସ୍ଥାପିତ ହେବା ପୂର୍ବରୁ କେଉଁ ଚିହ୍ନ ଥିଲା? ତାର ଉତ୍ତର ହେଉଛି ଚରଖା ବା ଅରଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାର ମଝି ଅଂଶରେ ଥିବା ଅଶୋକ ଚକ୍ରଟି କ'ଣ ସୂଚନା ଦିଏ? ତ୍ରିରଙ୍ଗା ପତାକାର ମଝିରେ ଯେଉଁ ଅଶୋକ ଚକ୍ର ରହିଛି, କ'ଣ ସୂଚନା ଦିଏ? ଦେଖିବା, ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଦେଶର ଅଗ୍ରଗତି, ଉଦାରତା ଏବଂ ବିଶ୍ୱପ୍ରେମ ସୂଚନା ଦିଏ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାରେ ଥିବା ଅଶୋକ ଚକ୍ର କେବେ ସ୍ଥାପିତ ହୋଇଥିଲା? ଦେଖିବା, ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଲା 1947 ମସିହା ଜୁଲାଇ 22 ତାରିଖ। 1947 ମସିହା ଜୁଲାଇ 22 ତାରିଖରେ ଏହା ସ୍ଥାପିତ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାର ଭାଗମାପ କେତେ? ଏହାର ଭାଗମାପ କେତେ ରହିଛି? ଲମ୍ବ 3 ଭାଗ ଏବଂ ଓସାର 2 ଭାଗ। ତ ଫ୍ରେଣ୍ଡସ୍, ଏହାର ତ୍ରିରଙ୍ଗା ପତାକାର ଲମ୍ବ ଓ ଚଉଡ଼ା ଅନୁପାତ କେତେ କମେଣ୍ଟରେ ଜଣାନ୍ତୁ। ଯଦି ଜାଣିଛନ୍ତି ତ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନ ହେଲା, ତ୍ରିରଙ୍ଗା ପତାକା କେବେ ଭାରତର ସମ୍ବିଧାନ ସଭା ଦ୍ୱାରା ଜାତୀୟ ପତାକା ରୂପେ ଗୃହୀତ ହେଲା? ଦେଖିବା, ଏହାର ସଠିକ୍ ଉତ୍ତରଟି କ'ଣ ରହିଛି? ସଠିକ୍ ଉତ୍ତରଟି ହେଲା 1947 ମସିହା ଜୁଲାଇ 22 ତାରିଖରେ ତ୍ରିରଙ୍ଗା ପତାକା ଭାରତର ସମ୍ବିଧାନ ସଭା ଦ୍ୱାରା ଜାତୀୟ ପତାକା ରୂପେ ଗୃହୀତ ହେଲା। କିନ୍ତୁ ତା ପୂର୍ବରୁ ତ୍ରିରଙ୍ଗା ପତାକା ଆମ ଜାତୀୟ ପତାକା ଥିଲା। 1947 ମସିହା ଦ୍ୱାରା ଏହା ମାନ୍ୟତା ପ୍ରାପ୍ତ ହେଲା। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ତ୍ରିରଙ୍ଗା ପତାକା ପାଇଁ କେଉଁ କପଡ଼ା ବ୍ୟବହାର କରାଯାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି କ'ଣ ଦେଖିବା। ଏହାର ସଠିକ୍ ଉତ୍ତରଟି ହେଉଛି ଖଦି କପଡ଼ା। ତ୍ରିରଙ୍ଗା ପତାକା ପାଇଁ ଖଦି କପଡ଼ା ବ୍ୟବହାର କରାଯାଏ, ଅନ୍ୟ କୌଣସି କପଡ଼ା ବ୍ୟବହାର କରାଯାଇନଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ସର୍ବପ୍ରଥମେ ତ୍ରିରଙ୍ଗା ପତାକା କେବେ ଓ କେଉଁଠାରେ ଉତ୍ତୋଳନ କରାଯାଇଥିଲା? ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ସଠିକ୍ ଉତ୍ତରଟି ହେଉଛି 1906 ମସିହା ଅଗଷ୍ଟ ମାସ 7 ତାରିଖରେ ସର୍ବପ୍ରଥମେ ତିରଙ୍ଗା ପତାକା ଉତ୍ତୋଳନ ହୋଇଥିଲା। ଏବଂ କେଉଁଠାରେ ଉତ୍ତୋଳନ ହୋଇଥିଲା? କଲିକତାର ପାରିସ୍ ବାର୍ଗନଠାରେ ଉତ୍ତୋଳନ ହୋଇଥିଲା। କାହା ଦ୍ୱାରା କରାଯାଇଥିଲା? ଏହା କଂଗ୍ରେସ, ଭାରତୀୟ କଂଗ୍ରେସ ସଭ୍ୟଙ୍କ ଦ୍ୱାରା କରାଯାଇଥିଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ବିଦେଶ ମାଟିରେ ପ୍ରଥମେ କେଉଁ ଭାରତୀୟ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ? ତ ଫ୍ରେଣ୍ଡସ୍, ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଭିକାଜୀ କାମା ପ୍ରଥମ ଭାରତୀୟ ଯିଏକି ସର୍ବପ୍ରଥମେ ବିଦେଶୀ ମାଟିରେ ଅର୍ଥାତ୍ ଜର୍ମାନୀରେ ପତାକା ଉତ୍ତୋଳନ କରିଥିଲେ। ଏବଂ କେବେ କରିଥିଲେ? 1907 ମସିହା ଅଗଷ୍ଟ ମାସ 22 ତାରିଖରେ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ପ୍ରାପ୍ତି ପରେ ଭାରତରେ ସର୍ବପ୍ରଥମେ କିଏ ଜାତୀୟ ପତାକା ଉତ୍ତୋଳନ କରିଥିଲେ? ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ ସର୍ବପ୍ରଥମେ ଲାଲକିଲ୍ଲାଠାରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ସେ ସର୍ବାଧିକ 17 ଥର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ଦିବସ ଅବସରରେ ଆମ ଦେଶ ପକ୍ଷରୁ ଲାଲକିଲ୍ଲାଠାରେ କିଏ ଜାତୀୟ ପତାକା ଉତ୍ତୋଳନ କରନ୍ତି? ଠିକ୍ ଅଛି, ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଲାଲକିଲ୍ଲାଠାରେ ସ୍ୱାଧୀନତା ଦିବସ ଅବସରରେ ପତାକା ଉତ୍ତୋଳନ କରନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ଦିବସ ଅବସରରେ ରାଜ୍ୟ ପକ୍ଷରୁ କିଏ ପତାକା ଉତ୍ତୋଳନ କରନ୍ତି? ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ବର୍ଷ ସ୍ୱାଧୀନତା ଦିବସ ଅବସରରେ ରାଜ୍ୟ ପକ୍ଷରୁ ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରିଥାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗଣତନ୍ତ୍ର ଦିବସ ଅବସରରେ ଆମ ଦେଶ ପକ୍ଷରୁ କିଏ ପତାକା ଉତ୍ତୋଳନ କରନ୍ତି? ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ରାଷ୍ଟ୍ରପତି। ଗଣତନ୍ତ୍ର ଦିବସ ଅବସରରେ ଦେଶ ପକ୍ଷରୁ ରାଷ୍ଟ୍ରପତି ଏବଂ ସ୍ୱାଧୀନତା ଦିବସ ଅବସରରେ ଦେଶ ପକ୍ଷରୁ ପ୍ରଧାନମନ୍ତ୍ରୀ ପତାକା ଉତ୍ତୋଳନ କରିଥାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ର ଦିବସ ଅବସରରେ ଆମ ରାଜ୍ୟ ପକ୍ଷରୁ କିଏ ପତାକା ଉତ୍ତୋଳନ କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି, ଦେଖିବା କ'ଣ ରହିଛି ସଠିକ୍ ଉତ୍ତରଟି, ରାଜ୍ୟପାଳ। ଗଣତନ୍ତ୍ର ଦିବସ ଅବସରରେ ରାଜ୍ୟ ପକ୍ଷରୁ ରାଜ୍ୟପାଳ ପତାକା ଉତ୍ତୋଳନ କରନ୍ତି। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରିଥାନ୍ତି। ତ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଛି, ତ୍ରିରଙ୍ଗା ପତାକାର ତିନି ରଙ୍ଗ ମଧ୍ୟରେ ବ୍ୟବଧାନ କେତେ?
ଯଦି ଏହାର ଉତ୍ତର ଜଣାଅଛି ତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏହିପରି ଭିଡ଼ିଓ ପାଇଁ ଆପଣମାନେ କମେଣ୍ଟ କରନ୍ତୁ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ମିଳିପାରିବ। ତ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ।